To my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମହାଶିବରାତ୍ରି। Then happy Mahashivratri to all of you. ଆଉ ଏବେ ଦେଖୁଛନ୍ତି, ମୁଁ ପୁରା ସଜବାଜ ହେଇଗଲିଣି, କାହିଁକି ନା ଏବେ ପୂଜା କରିବି। ଆଉ ଏଇଠି ପୂଜା, ନଡ଼ିଆ, ଦେନ୍ ଭୋଗ ଲଗାଇବା ପାଇଁ, ଘରେ ପୂଜା କରିବା ପାଇଁ ଆଉ କଦଳୀ, ଫ୍ରୁଟ୍ସ ବଗେରା ବି ଅଛି। ଆଉ ଏଇଠି ମୁଁ ଷ୍ଟାର୍ଟ କରିଦେଲିଣି। ଏଇଠି ଡାଲି ବସିଛି, ଦେନ୍ ଏଇଠି ଟମାଟୋ ଫ୍ରାଏ କରୁଛି। ଯେହେତୁ ମୋର ଆଜି ଉପବାସ, ଦେନ୍ ମୁଁ ଖାଇବିନି, ହଜବେଣ୍ଡ ଖାଇବେ, ଦେନ୍ ରିହାନ। ରୋଷେଇ ତ ଅଲମୋଷ୍ଟ ଖତମ ହେଇଗଲାଣି, ମାନେ ସରିଗଲାଣି। ଆଉ ଖାଲି ଯାହା ବି କୋବି ଫୋବି ଏମିତି କିଛି ଫ୍ରାଏ କରିବି। ଆଉ ହଜବେଣ୍ଡ ଆଉ ରିହାନ ଏଇଠି ଏନ୍ଜୟ କରୁଛନ୍ତି ଟିଭି ଦେଖିକି। ଦେନ୍ ରିହାନ ବ୍ରେକଫାଷ୍ଟ କରିସାରିଲେଣି ଆଉ ହଜବେଣ୍ଡ ବି କଫି ପିଇ ସାରିଲେଣି। ଦେନ୍ ଏବେ ମୁଁ ଯିବି, ପୂଜା କରିବି, ଭୋଗ ଫୋଗ ସବୁ ଲଗେଇଦେବି। ଆଉ ଘରେ ଯେହେତୁ ଠାକୁର ଅଛନ୍ତି, ଦେନ୍ ଏଇଠି ମନ୍ଦିର ବହୁତ ଭିଡ଼। ଦେନ୍ ଟେଣ୍ଟେଣା, ମୁଁ ତ ଏବେ ପୂଜା କରିସାରିଲିଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ। ରିହାନ ଗାଧେଇ ନାହାନ୍ତି, କିନ୍ତୁ ଚନ୍ଦନ ଟିପା ଲଗେଇ ସାରିଲେଣି। ପାପା, ଚାଲ, କବାଟ ଖୋଲି ଚାଲ। ଆଉ ଏଇଠି ମୁଁ ମାଆଙ୍କ ପାଖରେ ବି ଭୋଗ ଲଗେଇ ଦେଇଛି। ଦେନ୍ ମୁଁ କ୍ଷୀରି ଆଉ ପିଠା ବନେଇଥିଲି। ଦେଖନ୍ତୁ, ଆଜି ମୋ ତୁଳସୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ପାପା, ବାଏ। ଆଉ ଆଜି ମୁଁ କେମିତି ଲାଗୁଛି? ଏଇଟା ମୁଁ ନୂଆ ଇୟରିଂ ଆଣିଛି। ଆର ପ୍ରାଇସ୍ ହେଉଛି ଓନ୍ଲି ₹13। ଦେନ୍ ଦେଖନ୍ତୁ। ପାପା, ଚલો। ଆହୁରି ଏପର୍ଯ୍ୟନ୍ତ ଆହୁରି ରିହାନ ନାଇ ନାଇ କରିନାହାନ୍ତି, ତାଙ୍କ ପାପା ବି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ମୋର ଅଲମୋଷ୍ଟ କାମ ସରିଗଲାଣି। ଜଷ୍ଟ ଏବେ ଖାଲି ଭଜା ବନେଇବି, ବନ୍ଧାକୋବି ଆଳୁ ଫ୍ରାଏ କରିଦେଇ, ଆଉ ଭାତ, ଡାଲି, ଟମାଟୋ ଚଟଣି। ଦେନ୍ ଏମାନେ ତ ଖାଇବେ ସବୁ। ଦେନ୍ ମୁଁ ଆଜି ନା, ଆଜି ମୋର ଫାଷ୍ଟିଂ। ଦେନ୍ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ଭଜା ବନେଇବି, ଦେନ୍ ରିହାନକୁ ଗାଧେଇବି। ଯେହେତୁ ଏବେ ଟାଇମ୍ ହେଲାଣି 11:30, ରିହାନ 12ଟା ଭିତରେ ଲଞ୍ଚ କରିବେ, ଫାଷ୍ଟ ଲଞ୍ଚ। ଦେନ୍ ହଜବେଣ୍ଡ ବି ଶୋଇଛନ୍ତି, ଉଠିନାହାନ୍ତି, କାହିଁକିନା ସେ ନାଇଟ୍ରେ ଡ୍ୟୁଟି ଯାଇଥିଲେ, ତ ସେଥିପାଇଁ ସେ ଲେଟ୍ରେ ଉଠି ପାରନ୍ତି। ଦେନ୍ ତାଙ୍କର ତ ଆଜି ଫାଷ୍ଟିଂ ନାହିଁ, ଦେନ୍ ମୁଁ ହିଁ କରୁଛି। ଦେନ୍ ତାଙ୍କର ଯେତେବେଳେ ମନ ହେବ ସେତେବେଳେ ସେ ଗାଧୋଇ ପାରନ୍ତି। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 3ଟା ବାଜିଲାଣି। ଦେନ୍ ରିହାନକୁ ମୁଁ ଗାଧେଇକି, ଏ କମ୍ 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 କମ୍, ରିହାନକୁ ମୁଁ ଗାଧେଇକି ଦେନ୍ ଲଞ୍ଚ ହଜବେଣ୍ଡ ଖାଇସାରିଲେଣି ଆଉ ମୁଁ ବି ପ୍ରସାଦ ଖାଇସାରିଲିଣି। ଜଷ୍ଟ ଟିକେ ବାନାନା ଖାଇଥିଲି। ଦେନ୍ ଆଉ ହଜବେଣ୍ଡ ଯାଇଛନ୍ତି ଲସି ଆଣିବା ପାଇଁ। ମୁଁ ତାଙ୍କୁ ମନା କରିଥିଲି, ନାଇଁ ମୁଁ ଏବେ ଖାଇବିନି, ବଟ୍ ସେ କହିଲେ ନାଇଁ, ଦେହ ଖରାପ ହେଇଯିବ, କାହିଁକିନା ଯେହେତୁ ଏ କମ୍ କମ୍ କମ୍। ରିହାନକୁ ଦେଖ, ନଙ୍ଗୁ ହେଇ ରହିଛନ୍ତି। ଦେନ୍ ସେ ଏବେ ଖେଳୁଛନ୍ତି। ହଜବେଣ୍ଡ ଯାଇଛନ୍ତି ମୋ ପାଇଁ ଲସି ଆଣି। ଲସି ମୋ ଫେଭରେଟ୍। କାହିଁ ଡ୍ୟାନ୍ସ ଟିକେ କରିଦେଲ ବାବା, ଡ୍ୟାନ୍ସ ଟିକେ। ବଲ୍ଲେ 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 ବଲ୍ଲେ। ए रिहान को फ्लावर समझाए क्या? ହାଇ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି କେତେଟା? ଏବେ କେତେଟା ହେଲାଣି ଟାଇମ୍? 6ଟା ବାଜିଲାଣି। ଦେନ୍ ମୋ ପାଇଁ ଦେଖନ୍ତୁ ଆଇସ୍କ୍ରିମ୍। ଏଇଟା କ'ଣ? ବାନାନା, ଦେନ୍ ଗ୍ରେପ୍ସ, ଆପେଲ୍, ଦେନ୍ ସେଇଥିରେ ଅଛି ପଇଡ଼, ଦେନ୍ ତରଭୁଜ। ତରଭୁଜ ନା ସେଇଟା? ତରଭୁଜ ନା ସେଇଟା? ତରଭୁଜ, ଦେନ୍ ଗୋଟେ ପଇଡ଼। ଏଇଠି ମୋ ଫେଭରେଟ୍ ଟେଣ୍ଟାଣା କାଲା ଜାମୁନ। ଆଉ ରିହାନଙ୍କ ପାଇଁ କ'ଣ? ଆଉ ଏଇଟା ହେଉଛି ବାଦାମ ଲସି। ଆଉ ରିହାନଙ୍କ ପାଇଁ କ'ଣ? ରିହାନଙ୍କ ପାଇଁ କିଛି ନାହିଁ। ତ ଦେଖନ୍ତୁ, ଉପବାସ କଲେ ଫାଇଦା କେତେ? ଖାଇବାକୁ ବହୁତ କିଛି ମିଳୁଛି। ସୋ ଏବେ ଟାଇମ୍ ହେଲାଣି 6ଟା। ଦେନ୍ ଆପଣମାନେ ଦେଖୁଥିବେ, ମୁଁ ଇୟରିଂ ବାହାର କରିଦେଇଛି, କାହିଁକିନା ମୁଁ ଏବେ ଯିବି ଫ୍ରେଶ୍ ହେବା ପାଇଁ। କୁକ୍ ତ ହେବନି, କାହିଁକିନା ମର୍ଣ୍ଣିଂରେ ମୁଁ କୁକ୍ କରିଦେଇଥିଲି। ଦେନ୍ ଲଞ୍ଚ ପାଇଁ ତ ଅଛି ସବୁକିଛି। ଦେନ୍ ଅଳ୍ପ ଟିକେ ଭାତ ବନେଇବା କଥା। ଦେନ୍ ନେଇ ଆଉ ରିହାନକୁ ମୁଁ 4ଟା ବେଳେ ସେକେଣ୍ଡ ଲଞ୍ଚ କହିଥିଲି, ବଟ୍ ସେ ଖାଇଲେନି। ତାଙ୍କ ପାଇଁ ପୁଣି ଥରେ ପରଟା ବନେଇବାକୁ ପଡ଼ିଲା। ଦେନ୍ ପରଟା ତାଙ୍କ ପାଇଁ ବନେଇଦେଲି। ହଜବେଣ୍ଡ ଏବେ କ'ଣ ବନେଇବେ? ଆଇସ୍କ୍ରିମ୍କୁ ନେଇ କ'ଣ ଗୋଟେ ଲସି ଟାଇପ୍ର କ'ଣ ବନେଇ, କ'ଣ ବନେଇବ ଧନ? ହଁ, ଲସି ବନେଇବେ କହୁଛନ୍ତି। ମୁଁ ମନା କରିଥିଲି ଏସବୁ କିଛି ନ ଆଣିବା ପାଇଁ, କାହିଁକିନା ମୋତେ ଜମାରୁ ଟୋଟାଲି ଭୋକ ନାହିଁ। କାଳେ ଭୋକ ଲାଗିବ, ତାଙ୍କର ନାଇଟ୍ ଡ୍ୟୁଟି, ସେଥିପାଇଁ ବୋଲି ମୋ ପାଇଁ ଆଣିଦେଲି। Thank you ଧନ। ତ ଚାଲନ୍ତୁ, ହଜବେଣ୍ଡ କ'ଣ କରୁଛନ୍ତି ଟିକେ ଆମ ଭିଉସ୍। ହଁ, ଆଇସ୍କ୍ରିମ୍ କ'ଣ ବନେଇବ, ଟିକେ ରେସିପିଟା ଦେଖେଇବ କି ଆମକୁ? ଆମେ ଟିକେ ଦେଖୁ ନା। ହଁ, ତ ହଜବେଣ୍ଡ ବାଉଲରେ ପକେଇଲେ ଆଇସ୍କ୍ରିମ୍ 2 କପ୍, ଦେଖିପାରୁଥିବେ। ଆଉ ସେଇଟା ବି କି ଦେନ୍ 2 କପ୍ ଆଣ୍ଡ ହାଫ୍, ଆଉ ହାଫ୍ ମୋ ପାଇଁ ହେଲା। ଭଲ ଲାଗିବ ତ? ବନେଇବ ତ?
ନିଅ।
ସ୍ପୁନ୍ ଦି। ଏଇଟା ବି ପୁରା। ଆଜି କ'ଣ ବନେଇବେ କେଜାଣି? ପର ଗୁଲାବ ଜାମୁନ ମୋର ଫେଭରେଟ୍।
ନିଅ, ପିଇଦିଅ।
ଫ୍ରିଜରେ ରଖିଦିଅ, ମୁଁ ଏବେ କିଛି ପିଇବିନି ଆଗା। Yummy, come, come, come. ଆଉ ଦେବିନି। ଧନ ନିଅ।
କୁହ ତମେ।
କାଲା ଜାମୁନ ଖାଲି ମୋର ହେଲା ନା, ତମର ନାହିଁ। ଆଁ, ମୁଁ ଖାଇବି ତାକୁ କାଲି ବି ପରଦିନ ଖାଇ ଗୋଟେ ଗୋଟେ ସବୁ। ଆଁ ବାବା, କ୍ୟାପ୍ ଦି, କ୍ୟାପ୍ ଦି। ଓ ଆକୁ ଫ୍ରିଜ ରଖି କାହିଁ?
ବହୁତ ଚାଲୁ ସେ ଗୋଟେ, ଜାଣିଛ?
ସେଇଥିରେ କ'ଣ ଏଡ୍ ହେଉଛି? ତ ଏଇଠି ବନାଯାଉଛି ଲସି ବନାଲା। ଏଇଥିରେ ଆଇସ୍କ୍ରିମ୍, ଦେନ୍ କ'ଣ କଲା, କ୍ଷୀର, ଆଉ କ'ଣ ସେଇଟା କ'ଣ ସେ ବଟଲଟା?
ଆଲମଣ୍ଡ।
ଲସି ଏଇଟା ଫ୍ରେଶକ ଲସି, ଏଇଟା ଗୋଟେ କାଜୁର ଆଲମଣ୍ଡର ଲସି। ଦେନ୍ ଏଇଟା ଏଡ଼୍ କରିକି ଦେନ୍ ସେ ପୁରା ବହୁତ ଥଣ୍ଡା ଅଛି ଆଉ ବହୁତ ଟେଷ୍ଟି ବି ଅଛି, ଆଉ ସୁଗର ବି ଏଡ଼୍ କରାହେଇଛି। ଦେନ୍ ଏବେ ବାନାନା ହଜବେଣ୍ଡ କାଟୁଛନ୍ତି, ତିନିଟା ବାନାନା ଏଥିରେ ଏଡ଼୍ କରିବେ। ଆକୁ ଆପଣ ଫ୍ରିଜରେ one day, one day half ଏମିତି ରଖିପାରିବେ, ରଖିକି ପିଇପାରିବେ। ଦେନ୍ ନୋ ପ୍ରୋବ୍ଲେମ୍। ଆଉ ରିହାନ ଏଇଠି କେଲା ଖାଉଛନ୍ତି। ଦେନ୍ ମୁଁ ତାଙ୍କ ପାଇଁ ପରଟା ବି ବନେଇଥିଲି, ପରଟା ବି ଖାଉଛନ୍ତି। ଆଉ ଏଇଟା ପାପା କ'ଣ ଆଣିଛନ୍ତି? କାଜୁ। ସେଇଟା କାଜୁ ନା? ହଁ।
ବାଦାମ।
ବାଦାମଟା, ବାଦାମ, ବାଦାମ। କମ୍ କମ୍। ତ ଏବେ ଟାଇମ୍ ହେଲାଣି 7ଟା, 6:30, 6:45 ଏମିତି ବାଜିଛି। ଦେନ୍ ଆପଣମାନେ ଦେଖୁଥିବେ, ମୁଁ ପୁରା ଫ୍ରେଶ୍ ହେଇକି ପୁରା ଗାଧେଇକି ବାହାରି ଆସିଲି, କାହିଁକିନା ଏବେ ସନ୍ଧ୍ୟା ପୂଜା କରିବି। ଆଉ ଏଇଠି ମୁଁ ଦୀପ ସକାଳଠୁ ଲଗେଇଛି, ଏପର୍ଯ୍ୟନ୍ତ ବି ଲାଗିଛି। ବେଳେବେଳେ ମୁଁ ଏଥିରେ ତେଲ ବି ଆଡ଼୍ କରୁଛି, କାହିଁକିନା ଏଇଠି ଅଛନ୍ତି ଦେଖନ୍ତୁ। ଆଉ ରିହାନ ଆଉ ପାପା ଏବେ ଯାଇଥିଲେ ଦିଲ ପୂଜା ବାହାରେ ଖେଳିବା ପାଇଁ, ମୁଁ ଫ୍ରେଶ୍ ହେବା ଭିତରେ। ଆଉ ଦେଖନ୍ତୁ, ରିହାନଙ୍କର ଗୋଡ଼ ଧୋଇ ଦେଉଛନ୍ତି, ବାହାରୁ ଯାଇଥିଲେ ଖେଳିବା ପାଇଁ ବୋଲି। ଦେନ୍।
ଦେନ୍ ଏବେ ମୁଁ ଦୀପ, ମାନେ ସନ୍ଧ୍ୟା ଦୀପ ଦେବି, ଝୁଣା ଏସବୁ କିଛି ପୂଜା, ଏବେ ସନ୍ଧ୍ୟା ପୂଜା ହେବ। ତାପରେ ଘରେ ମୁଁ କହିଦେଇଛି ଗାଁରେ ଦୀପ ଦେବା ପାଇଁ। ଦେନ୍ ଏଇଠି ବି ମୁଁ ଦୀପ ଲଗେଇ ଦେଇଛି। ଆଉ ତ ଚାଲନ୍ତୁ। ଚାଲନ୍ତୁ, let's start. ଚାଲ ରିହାନ, ଜେଜେ କରି ନା, ଜେଜେ କେମିତି କରୁଛନ୍ତି? ଜେଜେ କେମିତି କରୁଛନ୍ତି?
କି ମାଛ କହିଦେ। Yes. Stand up, stand up. ଠିଆ ନା ବାବା, ଉଠ ଉଠ। ଗଲା ନା ଭିତରେ। ଆଉ ଗୋଟେ ପ୍ୟାକେଟ୍ ଦିଅ। ଏ କଣ?
କ'ଣ ଏମିତି ପୁଷ୍ପା ପିରଉଛ? ପୁଷ୍ପା ତେରି ଝଲକ ସରଫି, ଦେଖ ଦେଖ। ଆରେ ପୁଷ୍ପା ସାଇଡରେ ସାଇଡରେ ଗଲାଣି, ପଛ ପଛ ଯାଉଛି। ଦେଖ ଚଢ଼ି କେମିତି ନା।
ଏ।
ଶିଖ। हाँ, क्या किसको क्या ଶିଖେଇଲାଣି? किसको ଶିଖେଇଲାଣି? हाँ, किसको किसको किसको?
କେମିତି ରୁହ, ଏମିତି ଠିଆ ହେଉଛନ୍ତି ସେ ଉଲି, ଆମେ କେହି ନଠିଆ ହେଲେ ସେ ପଡ଼ିଯିବ ନାଇଁ କି? ନାଇଁ, ତାର ଅଭ୍ୟାସ ହେଲା। ଆଜି ଫାର୍ଷ୍ଟ ଟାଇମ୍ ସିଏ କରିଛନ୍ତି। ଆଉ କି ମାଡ଼ ଦେଇ।
ନେକ୍ସଟ ମାଗ।
ତ ହଜବେଣ୍ଡ ଏଇଠି ଲସି ବନେଇଥିଲେ, ଦେଖନ୍ତୁ। ଏଇଠି ଆପେଲ୍, ବାନାନା, ଗ୍ରେପ୍ସ। ଏଇଟା ହଜବେଣ୍ଡଙ୍କର, ଏଇଟା ମୋ ପାଇଁ। ଦେନ୍ ଆଣିଛନ୍ତି। ଏବେ ଟାଇମ୍ ହେଲାଣି 8ଟା ବାଜିଲାଣି। ଦେନ୍ ରିହାନ ଦେଖନ୍ତୁ, ରିହାନକୁ ମୁଁ ଡାଲି ଭାତ, ଦେନ୍ କୋବି ଆଳୁ ଫ୍ରାଏ। ତ ମୋର ତ ଏମିତି ଯାଇଥିଲା ଶିବରାତ୍ରି। ଦେନ୍ ଆପଣମାନଙ୍କ କେମିତି ଯାଇଥିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହିଲି, ବାଏ ବାଏ।